ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରାମନାଥ ପୀଠ। ଯିବା। ଏ ମନ୍ଦିରରେ ପୁରୀ ମନ୍ଦିର ଭଳିଆ ଚାରୋଟି ଦ୍ୱାର ଅଛି, ଚାରୋଟି ଦିଗରେ ଆପଣ ଯେକୌଣସି ଦ୍ୱାରରେ ଉପରକୁ ଯାଇପାରିବେ। ଏଇଟା ହେଉଛି ରୋଷଘର, ଏଠି ମା ଅଛନ୍ତି। ଏଠି ଏଇ ଜାଗାରେ ବାହାଘର ଆଉ ନିର୍ବନ୍ଧ ଏଇସବୁ ବି ଆୟୋଜନ କରାଯାଉଛି। ସେଟା ବି ଯଦି ଆପଣଙ୍କର କରିବାକୁ ଚାହିଁବେ, ଏଇ ଜାଗାରେ କରିପାରିବେ। ଯେଉଁମାନେ ବାହାଘର କରିବାକୁ ଚାହୁଁଛନ୍ତି, ଯେଉଁମାନେ ନିର୍ବନ୍ଧ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଠି ଗୋଟେ ଛୋଟିଆ ରୁମ୍ଟେ ବି ଦିଆହେଇଛି। ସେଇ ହିସାବରେ ଏଠି ଗୋଟେ ରୁମ୍ଟେ ସେମାନେ ନେଇପାରିବେ। ଏଇ ଯେଉଁ ରାସ୍ତାଟା ଏଠି ଦେଖାଯାଉଛି ଆପଣଙ୍କୁ, ଇଏ ଆଉ ଗୋଟେ ରାସ୍ତା, ଏପଟେ ଘାଟଟା।
ଆସ ଆସ। ହେ ବାବା, ସଂଗ୍ରାମ ବାବୁଙ୍କ ମନବାଞ୍ଛା ପୂର୍ଣ୍ଣ କରିବ, ସକଳ ଭ୍ରାନ୍ତି ମୋଚନ କରିବ, କର୍ମେ କର୍ମଦାୟକ ନମ ଶିବାୟ। ତାଙ୍କ ସହ ପରିବାର ସମସ୍ତଙ୍କର ମଙ୍ଗଳ କରିବ, ସର୍ବ ଅପରାଧ ଖଣ୍ଡନ କରିବ, ନବଗ୍ରହ ଶନି ଗ୍ରହ ସକଳ ଦୁର୍ଦଶା ଦୂର କରିବ, ନମ ଶିବାୟ। ହେ ରାମନାଥ ଦେବାୟ କର୍ମେ କର୍ମଦାୟକ, ହେ ଦାରିଦ୍ର ଦୁଃଖ ଦାନାୟ ନମ ଶିବାୟ, ନମ ଶିବାୟ। ରାମନାଥ ଦେବାୟ। ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନାଗ ଭୂଷଣ ମୃଗଧର ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କମଣି ନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶୟଞ୍ଚ ବରଦଂ ବନ୍ଦେ ଶିବ ଶଙ୍କରಂ ନମୋ ଶିବାୟ ନମୋ ଶିବାୟ। ଆଜ୍ଞା, ଇଏ ତ୍ରେତୟା ଯୁଗର ଦିଅଁ। ରାମ ଲକ୍ଷ୍ମଣ ସୀତା ଏଇପଟେ ବନବାସ ଯାଇଥିଲେ। ରାମଚନ୍ଦ୍ର ଏଠି ଶିବ ମନ୍ଦିର ସ୍ଥାପନ କରିକି ନର ଲୋକମାନେ ପୂଜା କରିବେ, ଦର୍ଶନ କରିବେ, କିନ୍ତୁ ଏଇ ଚିତ୍ରସ୍ପଳା ନଦୀ କୂଳେ କୂଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଇଥିଲେ।
ଏ ଏରିଆର ମାନେ ଏଇ ଯେଉଁ ମନ୍ଦିରର ପ୍ରଥମ ଏଇଠି ପୂଜା ସାମଗ୍ରୀ ଦୋକାନଟା ଏଇଠି ଆପଣଙ୍କର।
ହଁ, 16 ବର୍ଷ ହେଇଗଲା।
କେତେ ବର୍ଷ ହେବ ତଥାପି? 16 ବର୍ଷ ହେଇଗଲାଣି ନା?
ମୋ ସ୍ୱାମୀ ଦେଇଥିଲେ ସେ ମନ୍ଦିର, ମୁଁ ତାପରେ ବସିଛି ଆଉ।
ଆପଣ ତାପରେ ଏଇଟା ପୂଜା ଏଠି ଦୋକାନଟା କରିଛନ୍ତି।
ଗାଧେଇ ଆସୁଥିଲୁ ଆମେ ସାଥୀ ହେଇକି 7-8 ଜଣ ଲୋକ।
ଆଚ୍ଛା,
ସେ କହିଲେ, ଜଣେ ଆସିଥିଲେ ସେଇଠୁ ବଡ଼ ଲୋକ ଯେ କହିଲେ, ଏଡ଼େ ବଡ଼ ମନ୍ଦିର ହେଇକି ଦୋକାନ ପତ୍ର କିଛି ନାହିଁ, ଧୂପକାଠିଟେ ବି ମିଳୁନି କି ଦୀପଟେ ବି ମିଳୁନି। ମୁଁ ଏଠି ୟାଙ୍କୁ ଯାଇ କହିଲି, ମୁଁ ଗୋଟେ ଦୋକାନ ସେଠି ପକଉନ, ଆମର ଏଡ଼େ ବଡ଼ ଠାକୁର ହେଇକିରି ରାମନାଥ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ବସିଛନ୍ତି।
ତ ତାପରଠୁ ଆପଣ ଏଇଠୁ ଦୋକାନଟା ଆରମ୍ଭ କରିଥିଲେ, ସେଇ ଦିନଠୁ ଏଇଟା ଚାଲିଛି।
ଦୋକାନ ଦିଆ ଚାଲିଛି ଆଉ। ତା ପଛରେ ଆଉ ଜଣେ ପକେଇଲା, ତା ପଛରେ ସେ ମୁଣ୍ଡେ ଆଉ ଜଣେ ପକେଇଲା ଦେଖିକି।
ଆଚ୍ଛା, ଚାରି ଦ୍ୱାରରେ ଚାରି ଜଣଙ୍କର ଥିବ ଏବେ ଆଉ।
ଦୋକାନ ନାଇଁ,
ହଁ।
ନାଇଁ, ଏଇ ରାସ୍ତାଟା ଯେହେତୁ ମୁଖ୍ୟ ରାସ୍ତା, ଏଇ ରାସ୍ତାରେ ସେଥିପାଇଁ ଦୋକାନ ଅଛି।
ଏଇ ରାସ୍ତାଟା ସେ ମୁଣ୍ଡେ ଗୋଟେ ଦୋକାନ, ଏ ମୁଣ୍ଡେ ଗୋଟେ ଦୋକାନ, ଏଠି ଗୋଟେ ଦୋକାନ, ସେପଟେ ଦୋକାନ ହେଇନି।
ଆଚ୍ଛା, ସେପଟେ ହେଇନି, ସେପଟେ ଲୋକ ଏତେ ଯିବା ଆସିବା ନାହିଁ ଆଉ।
ନାଇଁ।
ଇଏ ହେଲା ଦୁର୍ଗା ମନ୍ଦିର ପରିସର। ରାମନାଥ ମନ୍ଦିର ପାଖରେ ଏ ମନ୍ଦିରଟି ଅବସ୍ଥିତ, ଯାହାକି ASI ଅଣ୍ଡରରେ ଅଛି।
ଦୋଷାନମ ନାରାୟଣୀ ମାଗୋ ଅଖଣ୍ଡା ପାର୍ବତୀ ମାଗୋ ଅଜନୀ ସାରଥୀ ଚଣ୍ଡୀ ଚାମଣା ମାଗୋ ଘଟନ୍ତି ଅପାର ପଇର ଅଳତା ଭାଲି ସିନ୍ଦୁର ରଚିତା ରଙ୍ଗ ବସନରେ ମାଗୋ ଶ୍ରୀଅଙ୍ଗ ଶୋଭିତା ସିଂହର ପୃଷ୍ଠରେ ମାଗୋ ବିଜେ କରିଥାଏ ଯେମିତି ଯେତେବେଳେ ଜାଣିକି ଯେ ପଡ଼ିଥାଏ କଷ୍ଟ ମହାବଳ ସଙ୍କଟ ରାଉତକା ପ୍ରତିପୁରେ ମଙ୍ଗଳା ମାଣପୁରେ ଭଗବତୀ ପୁରୀରେ ବିମଳା ଭୁବନେଶ୍ୱର ରହୁଛି ଯାଜପୁରେ ଦୁଇ ଯାଇ ମାରି ଅଛି ଦକ୍ଷିଣ ଉତ୍ତର ଦିଗେ ଚଣ୍ଡୀ ବାଙ୍କି ରହି ମାଗୋ ନମ ଚର୍ଚ୍ଚିକା ବୈଦେଶ୍ଵର ଦୁର୍ଗା ମା ଏଇ ବଡ଼ମ୍ବାରେ ନାମ ହଟାଇଲା ମା କୃପାମୟୀ ଦାତାଙ୍କ ମନସ୍କାମନା ପୂର୍ଣ୍ଣ କରିବୁ ସବଳ ଦୁର୍ଦ୍ଦଶା ମୋ ତାଙ୍କ ସହ ପରିବାର।
ଏଠି ଗୋଟେ ଶୁଣିବାକୁ ମିଳିଥିଲା, ଏଠିକାର ଠାକୁରଙ୍କ ମୂର୍ତ୍ତି ଆଗରୁ କିଏ ଗୋଟେ ଚୋରି କରିବା ପାଇଁ ଯୋଜନା, ସେ ବିଷୟରେ ଟିକେ କହିବେ କି?
ହଁ ଆଜ୍ଞା, ହଁ, ସେ ମୂର୍ତ୍ତି ନେଇକିରି ଏଠୁ ଗଲା। ସେ ଆମର ବାଙ୍ଗେସିଙ୍ଗା ଅଛି, ସେ ନଦୀ କୂଳରେ ସେ ମୂର୍ତ୍ତିକି ପକେଇ ଦେଇକିରି ପଳେଇଗଲା। ମୂର୍ତ୍ତି ଏଠି ରହିଲା, ଠାକୁରାଣୀ ସ୍ୱପ୍ନ ହେଲା, ଏଠି ପୂଜାରୀ ଗଲା ଧରିକି ଆସିଲା।
ଏ ତଥାପି କେତେ ବର୍ଷ ପୁରୁଣା କଥା ଏଇଟା?
ଏଇଟା 10 ବର୍ଷ ତଳ କଥା।
10 ବର୍ଷ ତଳର।
ହୁଁ।
ଆଚ୍ଛା।
ଏଇଟା ହେଲା ଦୁର୍ଗା ମନ୍ଦିର ପରିସର, ଯେଉଁଟାକି ଆମେ ଏବେ ଯାଇକି ଆସିଲେ। ଏବେ ଆଉ ଗୋଟେ ମନ୍ଦିର ଅଛି, ଠାକୁରଙ୍କ ନାଁ ହେଉଛି ଲୋଭେଇ ଠାକୁରାଣୀ। ଯେ ମନ୍ଦିରଟା କି ମାସ କେବଳ ବର୍ଷକୁ ଥରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ଖୋଲାଯାଏ, ଅନ୍ୟ ସବୁଦିନ ବନ୍ଦ ଥାଏ। ଏଇ ଜାଗାରେ ଆପଣ ଭୋଜି କରିପାରିବେ, ଭୋଜି ପାଇଁ ସୁନ୍ଦର ପରିବେଶ ହେଇଛି।
ଏଠି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଛୋଟ ପିଲାମାନେ ଆସିକି ମୁଣ୍ଡନ ଯେଉଁ କରାହୁଏ, ସେତେବେଳେ ଏଠି ଲଣ୍ଡା ହୁଅନ୍ତି।
ଲଣ୍ଡା ହୁଅନ୍ତି।
ତା ସହିତ ଏଠି ଯାତ୍ରା ଗୋଟେ ହୁଏ। ଏଇ ଯେଉଁ ଏଇଟା ପଡ଼ିଆଟା ଯାତ୍ରା ପଡ଼ିଆ, ପୁରା ଲୋକମାନେ ଏଠି ବସିଥାନ୍ତି, ପୁରା ସେ ରାସ୍ତା ଉପରେ ଲୋକ ସବୁ ବସିଥାନ୍ତି। ବିଭିନ୍ନ ପ୍ରକାର କିସମର ଜିନିଷ ମିଳେ, ସବୁ ଏଠିକି ଆସନ୍ତି। ଆଉ ଏଠି ଆମିଷ ଭୋଜିଟା ହୁଏ, ଯେହେତୁ ଠାକୁରାଣୀଙ୍କ ଲୋଭେଇ ଠାକୁରାଣୀ, ତେଣୁ ଏଠି ଆମିଷ ଭୋଜିଟା ହୁଏ। ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ, ସେମାନେ ଏଠିକି ଆସନ୍ତି, ଏଇଠି ଭୋଜି କରନ୍ତି। ଆଉ ଏଇ ପାଖାପାଖ କଲେଜ ପିଲା, ସ୍କୁଲ ପିଲା ସମସ୍ତେ ଆସିକି ମଧ୍ୟ ଏଠି ଭୋଜି କରନ୍ତି। କିନ୍ତୁ ସମସ୍ତଙ୍କୁ ଟିକେ ଅନୁରୋଧ ଯେ ଏମିତି ଭୋଜି କରିକି ଅପରିଷ୍କାର କରିକି ଯାଆନ୍ତୁନି, ଅନ୍ତତଃ ପକ୍ଷେ ପରିଷ୍କାର ପରିଚ୍ଛନ୍ନ କରିକି ରଖିଲେ ଆମର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଏଇ ଅଞ୍ଚଳକୁ ଭଲ ବୋଲି ପଦେ କହିବେ।
ପୁରା ଅବସ୍ଥା ଯାଇଛି,
ଏମିତି ଅପରିଷ୍କାର କରିକି ରଖିଲେ ସମସ୍ତେ ନିଶ୍ଚିତ ନିନ୍ଦା କରିବେ।
ପୁରା ଯାଇଛି ଅବସ୍ଥା ମନ୍ଦିରର। ଯେହେତୁ ମନ୍ଦିର ବନ୍ଦ ଅଛି, ଆପଣଙ୍କୁ କେବଳ ଏତିକି ହିଁ ଦେଖେଇ ପାରିବୁ। ଚାଲ।